ଖେଳିବ ଟିକେ?
Not till it's too late.
ବହୁତ ଲୋକ ଅଛନ୍ତି ତା ଭିତରେ।
ଏଇଟା ଓପନଟା ଖେଳିପାରିବ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କମ୍ୟୁନିଟି ଆମିନିଟି ସେଣ୍ଟର। ତ ଏଇଠି ମାନେ ଫ୍ରିରେ ଏତେ ସାରା ବଢ଼ିଆ ଗେମ୍ ଓପନ୍ ଏରିଆରେ ରଖିଛନ୍ତି। ମାନେ ମୁଁ ଦେଖିକି ସାଙ୍ଗେ ସାଙ୍ଗେ ସକାଳୁ ଛୁଆମାନଙ୍କୁ ନେଇ ପଳେଇ ଆସିଲି। ତ 10ରୁ 2 ଯାଇଥିଲା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପିଲାମାନେ ଟିକେ ଓପନ୍ରେ ଖେଳୁଛନ୍ତି। ବହୁତ ବଡ଼ ବଡ଼ ପୁରା ପ୍ଲେସ୍ ଏଗୁଡ଼ା ସବୁ। ବହୁତ ହି ମାନେ ରାବିଟ୍, ହର୍ସ, ମାନେ ସବୁ ରିଅଲ୍ ଗୋଟ୍ ଏଗୁଡ଼ା ସବୁ ଆଣିକି ମାନେ ରଖିଛନ୍ତି ସେମାନେ। କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
Guys, you see that chicken?
No.
How cute! Always do that.
Sloth. ଏଇ ରାଇଡ଼୍ ଗୁଡ଼ା ଫ୍ରେଣ୍ଡସ୍ କେଉଁଠି ବି ଫ୍ରିରେ ମାନେ କେହି କରନ୍ତିନି। ତ ଏଇଟା ଆମର ମାନେ କମ୍ୟୁନିଟିରେ ପୁରା ଫ୍ରିରେ ରାଇଡ଼୍ ଗୁଡ଼ା କରିଛନ୍ତି। ତ ଏଇଠି ପୁରା ଦେଖନ୍ତୁ, ପୁରା ଆମେରିକାନ ଲୋକମାନେ ପୁରା ପାର୍ଟି ଭଳିଆ ପୁରା କରୁଛନ୍ତି, ଖିଆ ପିଆ ପୁରା ସବୁ। ତ ମୁଁ ଜଷ୍ଟ ଏମିତି ଛୁଆଙ୍କୁ ଟିକେ ଖେଳେଇବାକୁ ନେଇ ଆସିଥିଲି। ମୁଁ ତ ଜାଣିନଥିଲି ଏଠି ମାନେ ଏମିତି ଫ୍ରିରେ ଏଗୁଡ଼ା ସବୁ ହେଉଛି। ମୁଁ ଜଷ୍ଟ ଦେଖେଇବାକୁ ନେଇ ଆସିଥିଲି। ତ ଛୁଆମାନେ ଭଲ ଟିକେ ଏନ୍ଜୟ କଲେ। ତ ଏବେ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଦେଖିଲେ ମୁଁ ଦେଖାଉଛି। ବହୁତ ସାରା ଗେମ୍ ଥିଲା। ପୁରା ମାନେ ଫ୍ରେଣ୍ଡସ୍, ଭାଇ ଭଉଣୀ ଏତେ ଏକ୍ସାଇଟେଡ଼୍ ହେଇଯାଇଛନ୍ତି ଯାଇକି ପୁରା ରିଅଲ୍ ରାବିଟ୍କୁ ଯେଉଁ ସଫ୍ଟ ସଫ୍ଟ ଲାଗୁଛି ନା, ତାକୁ ପୁରା ଟଚ୍ କରୁଛନ୍ତି, ଟଚ୍ କରୁଛନ୍ତି। ଆଜି ସେମାନେ ମାନେ ବହୁତ ଖୁସି। ମାନେ ସ୍ପେଶାଲି ମୋ ପୁଅକୁ ମାନେ ବହୁତ ମାନେ ଅଲଗା ଅଲଗା ଲାଗୁଛି, ସେ ମାନେ ଏକ୍ସପ୍ରେସ୍ କରିପାରୁନି।
ପୁରା ପିଲାମାନେ ଏତେ ଖୁସି ହେଇଗଲେ, ମାନେ ରିଅଲ୍ ଯେଉଁ ଡକ୍, ଛେଳି ଆଉ କ'ଣ ଚିକେନ୍ ଆଉ ରାବିଟ୍ ଏଗୁଡ଼ା ସବୁ ମାନେ ଦେଖିକି ମାନେ ଏତେ ଖୁସି ହେଇଗଲେ ସେମାନେ। ସେମାନେ ନର୍ମାଲି ଏଗୁଡ଼ା ଏଠି ଦେଖିବାକୁ ମାନେ ସବୁବେଳେ ପାଉନାହାନ୍ତି ନା, କେଉଁ ଫାର୍ମକୁ ଗଲେ ହିଁ ଦେଖିପାରିବ। ତ ଏମାନେ ବହୁତ ହି ବଢ଼ିଆ ମାନେ ସବୁ ଜିନିଷ ଆଣିଥିଲେ। ଦେଖିକି ବହୁତ ହି ଖୁସି ହେଲେ, ପୁରା ତାଙ୍କୁ ସବୁ ଟଚ୍ କଲେ, ବହୁତ ହି ବଢ଼ିଆ ଲାଗିଲା। ମୋ ପୁଅର ପୁରା ସେ ଛେଳି ପାଖରେ ମନ ଫ୍ରେଣ୍ଡସ୍। ଦେଖନ୍ତୁ, ଖାଲି ସେ ଛେଳିକି ପୁରା ଆଉଁସୁଛି ଠିଆ ହେଇକି, ଘଣ୍ଟାଟେ ହେଲା ଜମା ଯାଉନି, ପୁରା ସେ ଛେଳି ପାଖରେ ପୁରା ଆଜି ସେ ରହିଯାଇଛି। ତ ଚାଲନ୍ତୁ, କ'ଣ ଟିକେ ତାଙ୍କୁ ସେଇ ଓପନ୍ ଗେମ୍ରେ ସବୁ ଯେଉଁ ଜମ୍ପିଂ ବାଲା ଯେଉଁ ଇଏ ଗୁଡ଼ା, ତ ସେଇଗୁଡ଼ାରେ ତାଙ୍କୁ ଟିକେ ଖେଳେଇଦେବି। ମୋ ପୁଅ ତ କେତେ ଛୋଟରେ ଖେଳିଥିଲା କେବେ, ଆମେ ତ ଆଉ ଯାଉନୁ ଖେଳିବା ପାଇଁ କେଉଁଠି ପବ୍ଲିକ୍ ଏରିଆରେ। ତ ବହୁତ ଦିନ ପରେ ସେ ଖେଳୁଛି। ଏତେ ଲୋକଙ୍କୁ ଦେଖିକି ବି ସେ ଟିକେ ନା ଫ୍ରେଣ୍ଡସ୍ ମାନେ ଡରିଗଲା ଭଳିଆ ହେଉଛି। ଘରେ ଏମିତି ସେ ବହୁତ ମାନେ ଦୁଷ୍ଟ, କିନ୍ତୁ ଯେହେତୁ ବେଶୀ ଗ୍ୟାଦରିଂକି ଆମେ ଯାଉନୁ ନା, ତ ସେ ଟିକେ ଦେଖିକି ଲୋକଙ୍କୁ ଟିକେ କାଳେ କିଏ ଗାଳି ଦେବ, କ'ଣ କରିବ, ସେ ଡରି ଯାଉଛି ସେ ଲାଗି। ତ ଏବେ ଟିକେ ଟିକେ ଚେଷ୍ଟା କରୁଛୁ ତାକୁ ଟିକେ ଟିକେ ନେବା ପାଇଁ ବାହାରକୁ। ତ ସ୍କୁଲ ଖୋଲିଗଲେ ୱାନ୍ସ ସେ ପୁରା ଠିକ୍ ହେଇଯିବ, କାରଣ ଯେତେ ଏକ୍ସାଇଟେଡ଼୍ ଥିଲା ସ୍କୁଲ ପାଇଁ, ସ୍କୁଲଟା ତ ଯାଇପାରିଲାନି। ହୋପଫୁଲି ଆଗକୁ ଦେଖିବା, ସ୍କୁଲ ତାର ଷ୍ଟାର୍ଟ ହେଇଗଲେ ସେ ପୁଣି ବହୁତ ମାନେ ଏନ୍ଜୟ କରିବ। ସବୁଦିନ ପଚାରୁଛି, ମାନେ ସ୍କୁଲ ବ୍ୟାଗ୍, ଲଞ୍ଚ ବକ୍ସ, ମାନେ ୱାଟର୍ ବଟଲ୍, ସବୁ ଜିନିଷ, ଜୋତା, ଡ୍ରେସ୍, ପୁରା କେତେ କ'ଣ ସେ କିଣିକି ସବୁ ରଖିଛି। ଏଯାଏ ପିନ୍ଧୁନି ବି, ସେଗୁଡ଼ାକୁ ୟୁଜ୍ ବି କରୁନି। ସ୍କୁଲ ଯେବେ ଖୋଲିବ ସେବେ ସେ ୟୁଜ୍ କରିବ। ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି। ସ୍କୁଲରେ ସବୁ ଦେଇଥିଲେ ତାକୁ ଯାହା, ଯେଉଁଦିନ ଆମେ ଯାଇଥିଲୁ ଭିଜିଟ୍ କରିବା ପାଇଁ, ଏବେ ଯାଇ ତାକୁ ସବୁ ସାଇତିକି ରଖିଛି। ସବୁ ଜିନିଷ ଦେଖୁଛି। ଏତେ ସେ ମାନେ ଏକ୍ସାଇଟେଡ଼୍ ଅଛି ସ୍କୁଲ ଯିବା ପାଇଁ।
ତା ଦିଦି ସ୍କୁଲକୁ ବେଳେବେଳେ ଆମେ ମେଟେରିଆଲ୍ କିଛି ଆଣିବା ପାଇଁ ମୁଁ ଗଲେ ନା, ତାକୁ ମୁଁ ନେଇକି ଯାଉଛି। ଆଗେ ସେ ଫାଷ୍ଟ ପଚାରିବ, "ମାମା, when I can go school?" ମାନେ ମୋତେ ଏତେ ଟିକେ ଇମୋସନାଲ୍ ଲାଗେ, କାହିଁକି କୋଭିଡ଼ ଆସିଲା। ମାନେ ମୋ ଝିଅ ତ ହେଲେ କ'ଣ ସ୍କୁଲ ଯାଇଛି ଜାଣିଛି, ବଟ୍ ମୋ ପୁଅଟା ମାନେ ଆଜି ଯାଏ ମାନେ ସ୍କୁଲର ସେ ଖୁସିଟା ସେ ଏନ୍ଜୟ କରିପାରିଲାନି। ତ ଏମିତି ତ ଝିଅର ଗୋଟେ ଫ୍ରେଣ୍ଡକୁ ମାନେ ମୁଁ ଡାକିଥିଲି, ତ ସିଏ ବି ଆସିଲା। ତାପରେ ସେମାନେ ଟିକେ ଖେଳିଲେ। ତ ପୁଣି ଥରେ ଯାଇକି ଯେହେତୁ ଫ୍ରି, ଯେତେ ଥର ଗଲେ ବି ସେ ଯେଉଁ ଛୋଟ ଗୋଟେ ବୋଧେ ହାଇସ୍କୁଲ କି ମିଡ଼ିଲ୍ ସ୍କୁଲର ଝିଅଟା ହିଁ ଏମାନଙ୍କୁ ହେଲ୍ପ କରୁଛି। ତ ସେ ଝିଅଟା ବହୁତ ବଢ଼ିଆ ଝିଅଟା, ମାନେ ସେ ପୁରା ଆଙ୍କୁ କାମଲି ଖେଳେଇଲା, ମାନେ ରାଇଡ଼୍ କରାଉଛି। ବହୁତ ବହୁତ ଛୁଆମାନେ ଆସିଛନ୍ତି। ତ ଫ୍ରି ମାନେ ସବୁ ଛୁଆ ମଲ୍ଟିପଲ୍ ଟାଇମ୍ ହିଁ କରିବେ। ତ ପୁଅ ପୁଣି ବି ଆଉ ଥରେ କଲା। ତ ଏମିତି ବହୁତ ହି ବଢ଼ିଆ ଲାଗିଲା। ମାନେ ସକାଳଟା ମାନେ ଏକ୍ସପେକ୍ଟ କରିନଥିଲି। ଘର ମାନେ ଆମ ଘର ପାଖରେ ଜଷ୍ଟ ମୁଁ ଚାଲିକି ଆସିଲି, 5-7 ମିନିଟ୍ ଲାଗିଲା। ତ ଏମିତି ତ ଆପଣଙ୍କୁ I Hope ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଟିକେ ଆଗକୁ ମୁଁ ଦେଖାଉଛି କ'ଣ ସବୁ ସେମାନେ ଖେଳୁଛନ୍ତି ଖୁସି ହେଇକି। ଟିକେ ଟିକେ ମୁଁ ସେଇ ଜିନିଷ ଗୁଡ଼ା ଟିକେ ଦେଖାଉଛି, ତ ଆପଣ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଫ୍ରେଣ୍ଡସ୍, ଜମା ବି ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। ତ ଏମିତି ମୁଁ ଯେତେବେଳେ ଯାହା ଗୋଟେ ଗୋଟେ ଭିଡ଼ିଓ କଣ୍ଟେଣ୍ଟ ପାଉଛି, ମୁଁ ଏବେ ସେୟାର କରୁଛି। ମେ ବି ଇନ୍ ଫ୍ୟୁଚର୍ ଟ୍ରାଏ କରିବି ଡେଲି ବ୍ଲଗିଂ ପାଇଁ। ଏବେ ତ ପସିବଲ୍ ନୁହଁ, କାରଣ ସମସ୍ତେ ଘରେ ରହୁଛନ୍ତି, ସେମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ସେମାନେ ସ୍କୁଲ ଗଲା ପରେ ମେ ବି ମୁଁ ଷ୍ଟାର୍ଟ କରିବି, ବଟ୍ ଏବେ ପସିବଲ୍ ନୁହଁ। ତ ଏବେ ମୋତେ ଏବେ ସପୋର୍ଟ କଲେ ମେ ବି ମୋର ମାନେ ଇଚ୍ଛା ହେବ ଆଉ କରିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓକୁ ଲାଇକ୍, ୱାଚ୍, ସେୟାର ସବୁ କରିବାର ଅଛି ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ। ତ ଚାଲନ୍ତୁ ଦେଖନ୍ତୁ, ସେମାନେ ଟିକେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ସ୍ପେଶାଲ୍ ମୋ ପୁଅ ଏଇଗୁଡ଼ା ମାନେ ତାର ଆଉ ମନ ନାହିଁ ସେ କେବେ ଖେଳିଥିଲା। ତ ଏଇଟା ଆଜି ଖେଳିକି ସେ ବହୁତ ହି ଖୁସି ହେଲା। ଭଲ ଲାଗୁଛି ପବ୍ଲିକ୍ ଆସିକି କରେଇବାକୁ ଏବେ ଟିକେ ଇଚ୍ଛା ହେଉଛି, କିନ୍ତୁ କ'ଣ ହେଉଛି ନା ଫ୍ରେଣ୍ଡ, ସେଠି ମାସ୍କ ଫାସ୍କ ପିନ୍ଧୁନାହାନ୍ତି, ବହୁତ ହି ଲୋକ ମାସ୍କ ପିନ୍ଧୁନାହାନ୍ତି। ତ ଆମେ ଏକା ଖାଲି ପିନ୍ଧିଲେ ତ କିଛି ଲାଭ ନାହିଁ ନା, ଆଉ ଜଣଙ୍କୁ ବି ପିନ୍ଧିବାକୁ ପଡ଼ିବ। ତ ସେଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ଟିକେ ଟିକେ ତାଙ୍କୁ ଇଚ୍ଛା ହେଉଛି ନେବା ପାଇଁ ବାହାରକୁ। ତ ଏଠି ଆଉ ମାସ୍କ ଫାସ୍କ କିଛି ପିନ୍ଧୁ ହିଁ ନାହାନ୍ତି ଲୋକ ଗୁଡ଼ା। ତ ଏନିୱେ, ଚାଲନ୍ତୁ ଦେଖନ୍ତୁ।